ଶିଶୁ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟଣାରେ 10 ଜଣ ଶିଶୁଙ୍କର ମୃତ୍ୟୁ, 16 ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଝାନ୍ସୀ ହସ୍ପିଟାଲର ଶିଶୁ ୱାର୍ଡରେ। ଭୟଙ୍କର ଅଗ୍ନିକାଣ୍ଡ ଘଟି 10 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, 16 ଜଣ ଗୁରୁତର ହୋଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ହସ୍ପିଟାଲର 8 ମହଲା ଉପରେ ନିଆଁ ଲାଗିଯାଇଥିଲା। ଅଧିକାଂଶ ଲୋକଙ୍କୁ ଉଦ୍ଧାର କରାଯାଇଥିଲେ ବି ସେମାନଙ୍କ ଭିତରେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ନିଆଁ ଲାଗିଥିବା ଜାଣିବା ପରେ ଲୋକମାନେ ଦୌଡ଼ିଥିଲେ। ଫଳରେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କିଛି ଲୋକ ଆହତ ବି ହୋଇଛନ୍ତି। ଅଗ୍ନିଶମ ବାହିନୀର ଟିମ୍ 37 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ୱାର୍ଡରେ ମୋଟ ଉପରେ ଥିଲେ 54 ଜଣ ରୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ଭଲ ହସ୍ପିଟାଲରେ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କିଭଳି ନିଆଁ ଲାଗିଲା ସେ ନେଇ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାତିରେ ହସ୍ପିଟାଲରେ ଥିବା ଶିଶୁ ୱାର୍ଡର ଦୁଇଟି ୟୁନିଟ୍ରେ ନିଆଁ ଲାଗିଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, UBC Odia.